ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କୋଭିଡ ଯୁଦ୍ଧରେ ଆଗେଇଲା ଓଡ଼ିଶା। ରାଜ୍ୟରେ ପ୍ଲାଜମା ଥେରାପି ପ୍ରକ୍ରିୟା ଆରମ୍ଭ। ଏସ୍ସିବିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍ ଓ କିମ୍ସ ସମେତ ଅଶ୍ୱିନୀ ହସ୍ପିଟାଲରେ ମିଳିବ ସୁବିଧା। ଆତଙ୍କ ଭିତରେ ଆଶ୍ୱସ୍ତି। ଦିନକରେ ସୁସ୍ଥ ହେଲେ ରେକର୍ଡ 612 କରୋନା ଆକ୍ରାନ୍ତ। ସେପଟେ ଗଲା 3 ଜୀବନ, ଯୋଡ଼ି ହେଲେ ଆହୁରି 618 ପଜିଟିଭ। ଲୋକାଲ କେସ୍ 207। ବୁର୍ଲା ଭୀମସାର ଡାକ୍ତର ନର୍ସ ପଜିଟିଭ। 19 ଯାଏଁ ସମସ୍ତ ଓପିଡି ଓ ରୁଟିନ୍ ସର୍ଜରୀ ବନ୍ଦ। ତେଣେ ରାଉରକେଲାକୁ ବହିରାଗତ ଚିନ୍ତା। ନା ହେଉଛି ପଞ୍ଜୀକରଣ କି ସ୍କ୍ରିନିଂ, ବଢୁଛି ଅସନ୍ତୋଷ। ଶତାଧିକ ଡାକ୍ତର ଅଫିସର ଲଢ଼ିବା ସତ୍ତ୍ୱେ ଲାଗୁନି ବ୍ରେକ୍। ସରକାରଙ୍କୁ ଗଞ୍ଜାମ ଟେନସନ। ବିଶେଷଜ୍ଞଙ୍କ ପରାମର୍ଶ, ଯୋଜନା ଅନୁସାରେ କାମ କଲେ ଫଳ ମିଳିବ। ଏବେ ବି ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସ ଜାରି। ଲୋକୋ ପାଇଲଟ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା ଜିଆରପି। ହାତଲେଖା ଡାଏରୀ ଗଲା ଫରେନ୍ସିକ୍ ଲ୍ୟାବ୍, ସିସିଟିଭି ଫୁଟେଜ ଯାଞ୍ଚ। ଏବଂ ବାହାରିଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ 91.46 ଓ ଭୁବନେଶ୍ୱର ରିଜନରେ ପାସ୍ ହାର 93.20%। ଏଥର ପ୍ରକାଶ ପାଇବନି ମେରିଟ୍ ଲିଷ୍ଟ ଓ ଟପ୍ପର ତାଲିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ପରେ ଦେଶର ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି ଏହି ଥେରାପି। ଏସ୍ସିବି ମେଡିକାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗ ଅଧୀନରେ ଥିବା ରକ୍ତଭଣ୍ଡାରରେ ଏଥିପାଇଁ ହୋଇଥିବା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ତିନୋଟି ହସ୍ପିଟାଲରେ ଏହି ବ୍ୟବସ୍ଥା ରହିବ। କୋଭିଡକୁ ହରାଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କଠାରୁ ରକ୍ତ ସଂଗ୍ରହ କରି ସେଥିରୁ ପ୍ଲାଜମା ଅଲଗା କରାଯିବ। ସେ ପ୍ଲାଜମାକୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କୁ ଦିଆଯିବ। ଏସ୍ସିବି ସହ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲ, କିମ୍ସ ଓ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତ ରୋଗୀଙ୍କୁ ଦିଆଯିବ। ଏଥିପାଇଁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ନୋଡାଲ ସେଣ୍ଟର ଭାବେ କରାଯାଇଛି। ଜଣଙ୍କଠାରୁ ନିଆଯାଇଥିବା ପ୍ଲାଜମା ଦୁଇ ଜଣଙ୍କୁ ଦିଆଯାଇପାରିବ। ଆଜି ସଂଗୃହୀତ ପ୍ଲାଜମା ଆସନ୍ତାକାଲି ଅଶ୍ୱିନୀ ହସ୍ପିଟାଲରେ ଦିଆଯିବ। ତାହା ସହ ରାଜ୍ୟରେ ମାଗଣାରେ ମିଳିବ କୋଭିଡ ପାଇଁ ପ୍ଲାଜମା ଥେରାପି ସେବା, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଏବେ କରୋନା ଟିକା ପରୀକ୍ଷାମୂଳକ ରହିଛି। ଏ ସମୟରେ ପ୍ଲାଜମା ଥେରାପି କରୋନା ଲଢ଼େଇରେ ପ୍ରଭାବଶୀଳ ହେବ। ରାଜ୍ୟରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାରୁ କାହାକୁ ବଞ୍ଚିତ କରାଯିବ ନାହିଁ। ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ନବୀନ ଆହ୍ୱାନ କରିଛନ୍ତି। ଏଥିସହିତ ପ୍ଲାଜମା ଦାନ କରି ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ରାଜ୍ୟରେ ଆଜି ପୁଣି ମୁଣ୍ଡ ନେଇଛି କରୋନା। ଆଜି କରୋନାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଥିବାବେଳେ ଜଣେ ମୃତକ ଭୁବନେଶ୍ୱରରୁ ଅଛନ୍ତି। ଗଞ୍ଜାମର ମୃତକ 65 ବର୍ଷୀୟ ପୁରୁଷ ଏବଂ 86 ବର୍ଷୀୟ ବୟସ୍କ ପୁରୁଷ। ସେହିପରି ଭୁବନେଶ୍ୱର ମୃତକଙ୍କ ବୟସ 72 ବର୍ଷ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ମୃତକଙ୍କ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ତେବେ ଆଉ 2 କରୋନା ଆକ୍ରାନ୍ତଙ୍କୁ ମୃତ୍ୟୁର ଭିନ୍ନ କାରଣ ଦର୍ଶାଇଛନ୍ତି ସରକାର। ରାଜ୍ୟରେ ଜାରି ରହିଛି କରୋନାର ପ୍ରକୋପ। ଆଜି ଆଉ 22ଟି ଜିଲ୍ଲାରୁ 618 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 411 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 207 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 286 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 107 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 61, ଜଗତସିଂହପୁରରୁ 26, ମୟୂରଭଞ୍ଜରୁ 21, ନୟାଗଡ଼ ଓ ସୁନ୍ଦରଗଡ଼ରୁ 15 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 16, ଅନୁଗୁଳରୁ 14, ମାଲକାନଗିରିରୁ 13, ସମ୍ବଲପୁରରୁ 10, କେନ୍ଦ୍ରାପଡ଼ାରୁ 9, ଯାଜପୁର ଓ ପୁରୀରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ, ବଲାଙ୍ଗୀର ଓ ବୌଦ୍ଧରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକ, ଝାରସୁଗୁଡ଼ା, କୋରାପୁଟ ଓ ରାୟଗଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 4933 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ 9864 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 10,000 ଟପିଲା ରାଜ୍ୟରେ ସୁସ୍ଥ ସଂଖ୍ୟା। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଚିନ୍ତା ବଢ଼ାଉଥିବା ବେଳେ ଅନ୍ୟପଟେ ଆଶ୍ୱସ୍ତିକର ଖବର ମଧ୍ୟ ଆସିଛି। ଆଜି ସର୍ବାଧିକ ରାଜ୍ୟରେ 612 କରୋନା ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସର୍ବାଧିକ 270 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 84, କେନ୍ଦୁଝରରୁ 48, ଗଜପତିରୁ 35, ବାଲେଶ୍ୱରରୁ 31, ଖୋର୍ଦ୍ଧା 28, ନୟାଗଡ଼ 25, ଯାଜପୁରରୁ 20, ମୟୂରଭଞ୍ଜ 15, ସେପରି କଟକ, କୋରାପୁଟ ଓ ଜଗତସିଂହପୁରରୁ 10, ବରଗଡ଼ ଓ ପୁରୀରୁ 6, ବଲାଙ୍ଗୀରରୁ 5, କେନ୍ଦ୍ରାପଡ଼ା 3, କଳାହାଣ୍ଡି ଓ କନ୍ଧମାଳ 2 ଏବଂ ରାୟଗଡ଼ା, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 10,476କୁ ବୃଦ୍ଧି ପାଇଛି। ବୁର୍ଲାର Veer Surendra Sai Institute of Medical Science and Research VIMSAR ଓ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବନ୍ଦ ହେବା ପରେ ରୋଗୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କିଛି ଦିନ ହେଲା ଭୀମସାରରୁ ଲଗାତାର କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏହା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଚିନ୍ତା ବଢ଼ାଇଛି।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କରାଗଲା କୋଭିଡ ହସ୍ପିଟାଲ। ତେଣେ ବୁର୍ଲା ଭୀମସାର ଆସନ୍ତା 19 ତାରିଖ ଯାଏଁ ସଟ୍ଡାଉନ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ରୋଗୀ ଓ ସେମାନଙ୍କ ପରିଜନ ଚିନ୍ତାରେ। ଉପାୟ ନ ପାଇ ବହୁ ରୋଗୀ ନର୍ସିଂହୋମ ମୁହାଁ ହେବାରେ ଲାଗିଛନ୍ତି। ଏଥିପାଇଁ ଅଯଥା ଖର୍ଚ୍ଚାନ୍ତ ହେବା ସେମାନଙ୍କୁ ଅସୁବିଧାରେ ପକାଇଛି।
ଯେତେବେଳେ ଡାକ୍ତରମାନେ ରୋଗୀ ହେଉଛନ୍ତି, ଆଉ ରୋଗୀକୁ କିଏ ଦେଖିବ? ତେଣୁ ଜିଲ୍ଲା ପ୍ରଶାସନ ଆଉ ଭୀମସାର କର୍ତ୍ତୃପକ୍ଷ ଏ 5 ଦିନ ଲାଗି ଓପିଡି ସେବା ବନ୍ଦ କରିଛନ୍ତି। ଗୋଟେ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କରୋନା ହସ୍ପିଟାଲ କରାହେଇଛି, ଏବେ ଭୀମସାର ବନ୍ଦ ହେଇଗଲା। ତେବେ ରୋଗୀମାନେ ବହୁତ ହଇରାଣ ହେବେ, କ୍ଲିନିକ୍ ଆଉ ନର୍ସିଂ ହୋମ୍ରେ ଚିକିତ୍ସିତ ହେବେ ଆଉ ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ଗରିବ ରୋଗୀମାନେ ଯେଉଁ 10ଟି ଜିଲ୍ଲାର ପଶ୍ଚିମ ଓଡ଼ିଶାର ଲୋକମାନେ ଏ ଉପରେ ନିର୍ଭର କରୁଥିଲେ ଆଉ ବାହାର ରାଜ୍ୟର ଲୋକମାନେ ଏ ଉପରେ ଯେଉଁ ନିର୍ଭର କରୁଥିଲେ, ସେମାନେ ଏବେ ହଇରାଣ ହରକତ ହେବେ। ତେଣୁ ଜିଲ୍ଲା ପ୍ରଶାସନ କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ରହିଛି।
ଏବେ ବୁର୍ଲାର ଯେଉଁ ଅବସ୍ଥା ହେଲାଣି, ଯେଉଁ ପ୍ରକାର ଡକ୍ଟର, ନର୍ସ ସମସ୍ତେ ଯେଉଁ ପ୍ରକାରର ଆଫେକ୍ଟେଡ଼ ହେଇକିରି ଏବେ ଶୁଣିବାକୁ ପାଇଲୁ ଆମେ ଖବରକାଗଜରେ ଯେ ବୁର୍ଲା ଓପିଡ଼ିଟାକୁ ବନ୍ଦ କରାଦିଆଯିବ, ଏବେ ଆଉ ସେଥିରେ ଲୋକ ଯାଇପାରିବେ ନାହିଁ। ତ ଅଦର ଦେନ୍ କୋଭିଡ଼ ଯେଉଁ ଅଦର ପେସେଣ୍ଟ ମାନେ ଥିଲେ, ସେମାନେ କେଉଁଠିକୁ ଯିବେ? ଯେଉଁ ଆମର PHC ମାନେ ଯେଉଁ ଧନୁପାଲି, ଅଇଁଠାପାଲି ଯେଉଁ ଛୋଟ ଛୋଟ ଇଏ କରାହେଇଛି, ସେଥିରେ ଡକ୍ଟର ଘଣ୍ଟାରୁ 2 ଘଣ୍ଟା ବସୁଛନ୍ତି, ପଳେଇ ଯାଉଛନ୍ତି।
ଭୀମସାରର ଡାକ୍ତର ଓ ନର୍ସମାନେ ପଜିଟିଭ ବାହାରିବା ଚିନ୍ତାର ପ୍ରମୁଖ କାରଣ ସାଜିଛି। ସେଣ୍ଟ୍ରାଲ ଆଇସିୟୁ, କ୍ୟାନ୍ସର ଓ ମେଡିସିନ ବିଭାଗର ଡାକ୍ତର ଓ ନର୍ସ ସଂକ୍ରମିତ ହୋଇଥିବାରୁ ଆଉଟଡୋର ଓ ଇନଡୋରକୁ ସିଲ୍ କରାଯାଇଛି। ରୁଟିନ୍ ଅପରେସନ ବାତିଲ ହୋଇ 100ରୁ ଅଧିକ ଡାକ୍ତର ଓ ନର୍ସ କ୍ୱାରେଣ୍ଟାଇନରେ ଅଛନ୍ତି। ଅନ୍ୟ କର୍ମଚାରୀମାନେ ଆତଙ୍କରେ ଅଛନ୍ତି। ଏବେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ କରାଯାଇଥିବା ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି।
ବିଧାୟକ, MP, ସାଂସଦ ମଧ୍ୟ ଲେଖିକି ଦେଲେ ଯେ ଜିଲ୍ଲା ମୁଖ୍ୟାଳୟକୁ କେବେ ବି କୋଭିଡ଼ ସେଣ୍ଟର କରାନଯାଉ। କର୍ଣ୍ଣପାତ କଲେନି ଜିଲ୍ଲା ପ୍ରଶାସନ ଏବଂ ସରକାର। ତ ଏବେ ଯେଉଁ ସ୍ଥିତି ଉପୁଜିଛି ଯେ ଭୀମସାରରେ ମଧ୍ୟ ସମସ୍ୟା ଆରମ୍ଭ ହେଲାଣି, ସଂକ୍ରମଣ ଆରମ୍ଭ ହେଲାଣି, ଡାକ୍ତର ନର୍ସମାନେ ବି ସଂକ୍ରମିତ ହେଇ ବସିଲେଣି। ତ ଏଇ ସ୍ଥିତିରେ ଲୋକମାନେ ଆହୁରି ହଇରାଣ ହେବେ। ତ ସ୍ୱାସ୍ଥ୍ୟ ସେବା, ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ଯିବେ କୁଆଡ଼େ?
ଯେହେତୁ ଆମେ ଆଉ ଓପିଡିଟା ବନ୍ଦ କରିଦେଇଛୁ, ଏମର୍ଜେନ୍ସି ଓପିଡି ଚାଲିଛି, ଏମର୍ଜେନ୍ସି ସର୍ଭିସଟା ଚାଲିଛି, କାଜୁଆଲିଟି ଯାହା ଏମର୍ଜେନ୍ସି କେସ୍ ଗୁଡାକ ଦେଖାହଉଛି। ଅପରେସନ ବି ମାନେ ଓନ୍ଲି ଇଲେକ୍ଟିଭ ଗୁଡ଼ା ବନ୍ଦ କରାହେଇଛି, ଏମର୍ଜେନ୍ସି ଅପରେସନ ଗୁଡାକ କରାହବ।
କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ ହେବା ସମସ୍ତଙ୍କ ଲାଗି ଚିନ୍ତାର ବିଷୟ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସରକାରଙ୍କ ଏବେ ଗଞ୍ଜାମ ଟେନସନ୍। ପ୍ରତିଦିନ 200ରୁ 300 ଲେଖାଏଁ କରୋନା ଆକ୍ରାନ୍ତ ଜିଲ୍ଲାରୁ ବାହାରିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ମୁକାବିଲା ଲାଗି ସରକାର 5 ଓଏସ୍, 47 ଓଆର୍ଏସ୍, 100 ଆୟୁଷ ଡାକ୍ତର, 22 ଜଣ ଏମ୍ବିବିଏସ୍ ଡାକ୍ତର ଓ 33 ଜଣ ହୋମିଓପାଥି ଡାକ୍ତର ତଥା ଟେକ୍ନିସିଆନଙ୍କ ସମେତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପଠାଇଛନ୍ତି। ଏହି ପଦକ୍ଷେପ ସଫଳତା ଆଣିଦେବ ବୋଲି ଆଶା ରଖିଛନ୍ତି ସରକାର। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ଯୋଜନା ଅନୁଯାୟୀ କାମ କଲେ ସଂକ୍ରମଣକୁ କମାଇ ହେବ।
ଫୋକସ୍ରେ ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଜଟିଳ ହେଉଥିବା ବେଳେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅଫିସର, ଡାକ୍ତର ଓ ଟେକ୍ନିସିଆନ୍ ଟିମ୍ ପଠାଇଛନ୍ତି। ସ୍ଥିତି ଗମ୍ଭୀର ଥିବାରୁ ମୁକାବିଲା ଲାଗି ସରକାର 5 ଓଏଏସ୍, 47 ଓଆର୍ଏସ୍, 100 ଆୟୁଷ ଡାକ୍ତର, 22 ଜଣ ଏମ୍ବିବିଏସ୍ ଡାକ୍ତର ଓ 33 ଜଣ ହୋମିଓପାଥିକ ଡାକ୍ତର ତଥା ଟେକ୍ନିସିଆନ୍ ସମେତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପଠାଯାଇଛି। ଏହି ଟିମ୍ ଜିଲ୍ଲା ପ୍ରଶାସନ ସହ ତାଳମେଳ ରଖି କାର୍ଯ୍ୟ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶାରେ ବହୁ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅନେକ ପଜିଟିଭ୍ କେସେସ୍ କୋଭିଡ଼-19 ଦେଖାଯାଇଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ୍ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସେଠି ଯେତେ ପଜିଟିଭ୍ କୋଭିଡ଼ ମାନେ ଭଲ ଭାବରେ ଚିକିତ୍ସା ପାଇପାରିବେ ତାର ନିର୍ଦ୍ଧାରଣ କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ, ଏ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଅବସ୍ଥା ସୁଧୁରିବ ବୋଲି ମୋ ବିଶ୍ୱାସ।
ଗଞ୍ଜାମକୁ ଅଧିକ ଡାକ୍ତର ଓ ଟେକ୍ନିସିଆନ୍ ପଠାଇବା ପ୍ରସଙ୍ଗକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପରେ ମଧ୍ୟ କିଛି ଲୋକଙ୍କର ପଜିଟିଭ୍ ବାହାରୁଛି। ସେମାନେ ଏବେ କେଉଁଠି ଅଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯିବା ଦରକାର। ଏବେ ଯେଉଁ ମେଡିକାଲ ଟିମ୍ ଗଞ୍ଜାମ ଯାଇଛନ୍ତି, ସେମାନେ ଏ ଦିଗରେ କାମ କଲେ ଶୀଘ୍ର ଆକ୍ରାନ୍ତ ଚିହ୍ନଟ ହୋଇପାରିବେ ବୋଲି କହିଛନ୍ତି ବିଶେଷଜ୍ଞ।
ଆମର ଆଡମିନିଷ୍ଟ୍ରେଟର ମାନେ ଗଲେ ସେମାନେ କିଛି ଗୋଟେ ଫୋକସ୍ କାମ କିଛି କରିପାରିବେ, ଲୋକମାନଙ୍କର ଗୋଟେ ସଚେତନତା ଆସିବ ଯେ ଏଇ ଯେଉଁ ସବୁ ବଡ଼ ମୁଣ୍ଡିଆମାନେ ଆସିଛନ୍ତି, ଆମ ପାଇଁ କିଛି କାର୍ଯ୍ୟ କରିବେ। ଏଇଟା ହେଉଛି ଗୋଟେ ମୋତେ ଯାହା ଲାଗୁଛି। କିନ୍ତୁ ତା ପୂର୍ବରୁ ସରକାର କରିଛନ୍ତି କି ନାହିଁ ମୁଁ ଜାଣିନି, କରିଥିବା କଥା ଯେ ଆମର ଯେଉଁମାନେ ବାହାରୁ ଆସିଛନ୍ତି, ଅନ୍ୟ ରାଜ୍ୟମାନଙ୍କରୁ ଆସିଛନ୍ତି ଆମର ଓଡ଼ିଶାର ଲୋକମାନେ, ସେମାନେ ଅଧିକାଂଶ ମୋର୍ ଦ୍ୟାନ୍ 30% କି 40% ହେବେ ବୋଧେ, ସେମାନେ ହେଉଛନ୍ତି ଗଞ୍ଜାମର। ତେଣୁ ସେମାନେ ଯେଉଁ କ୍ୟାରିୟର ହେଇକିରି ଆସିଲେ ଆଉ ସେଠି ଯେଉଁ ପ୍ରକାର ଇନଫେକ୍ସନଟା ହେଲା, ଇନିସିଆଲି ଯେଉଁଟା ନଥିଲା ଆଉ ପର ଅବସ୍ଥାରେ 14 ଦିନ ପରେ କ୍ୱାରେଣ୍ଟାଇନରେ ରହିକିରି ସେମାନେ ପଜିଟିଭ୍ ହେଲେ, ସେମାନଙ୍କୁ କେଉଁଠି ଥଇଥାନ କରୁଛି ତାକୁ ସ୍ପଟ୍ ଆଉଟ୍ କରିବା ଦରକାର।
ଗଞ୍ଜାମରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିଲେ ବି ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଅନ୍ୟପଟେ ଟ୍ୱିନ୍ ସିଟିରେ ଭୟଙ୍କର ରୂପ ନେଲାଣି ମହାମାରୀ କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାର କାରଣ ହୋଇଛି। ଲକଡାଉନ ଓ ସଟ୍ଡାଉନ ସତ୍ତ୍ୱେ ମଧ୍ୟ ବୋଲ ମାନୁନି କରୋନା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଉପରମୁହାଁ ହୋଇଚାଲିଛି କରୋନା ଗ୍ରାଫ। ବୁଧବାର ଭୁବନେଶ୍ୱର ସହରାଞ୍ଚଳରେ ସର୍ବାଧିକ 90ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 63ଟି କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ ଅନ୍ୟ 27ଟି ଲୋକାଲ କେସ୍ ରହିଛି। ବିଭିନ୍ନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା 11 ଜଣ ମହିଳା ଓ 11 ଜଣ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସାଲିଆସାହି ଶ୍ରୀକୃଷ୍ଣ ନଗରରୁ 4 ଜଣ ମହିଳା ଓ 3 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରସୁଲଗଡ଼ ଶବରସାହି, ନୟାପଲ୍ଲୀ N5, Jharpada Jagannath Nagar, Ganganagar, Khandagiri ବାରି, ଡୁମଡୁମା, ନୟାପଲ୍ଲୀ ବେହେରା ସାହି, ପୋଖରୀପୁଟ ଲିଙ୍ଗରାଜ ବିହାର, ରସୁଲଗଡ଼, ନୟାପଲ୍ଲୀ ସୀତାପୁର ବସ୍ତି, ହଂସପାଳ, ନାଗେଶ୍ୱର ଟାଙ୍ଗି, ଗଣ୍ଡମୁଣ୍ଡା ଓ ମଞ୍ଚେଶ୍ୱର ରଙ୍ଗମାଟିଆରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କୋଳଥିଆ ଖଣ୍ଡଗିରି ବିହାରରୁ 2 ଜଣ ପୁରୁଷ ଓ ଜଣେ ମହିଳା ଏବଂ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ 2 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ପାହାଳରେ ସର୍ବାଧିକ 11 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ମେଡିକାଲରେ ଜଣେ ପୁରୁଷ ଓ ଜଣେ ମହିଳା କର୍ମଚାରୀ, ଏହି ଦୁଇଟି ଘରୋଇ ମେଡିକାଲର 2 ଜଣ କର୍ମଚାରୀଙ୍କ ନମୁନାରେ ମଧ୍ୟ ପଜିଟିଭ୍ ବାହାରିଛି। ସେପଟେ ବିଜେପି ନଗରରେ ରହୁଥିବା ଏକ ଘରୋଇ ମେଡିକାଲର ଜଣେ ଡ୍ରାଇଭର, ଜାଗମରା ଜଗମୋହନ ନଗରରେ ଜଣେ ପୁରୁଷ, ଘାଟିକିଆର ଜଣେ ପୁରୁଷ, ଲକ୍ଷ୍ମୀସାଗରର ଜଣେ ମହିଳା, ପୁନାମା ଗେଟ୍ ଅଞ୍ଚଳରେ ଜଣେ ପୁରୁଷ, ଖଣ୍ଡଗିରି ପିପିଏଲ୍ କଲୋନୀରେ ଜଣେ ପୁରୁଷ, ଭରତପୁର ମହାଲକ୍ଷ୍ମୀ ବିହାରରେ ଜଣେ ପୁରୁଷ, ରସୁଲଗଡ଼ର ଜଣେ ପୁରୁଷ, ଚନ୍ଦ୍ରଶେଖରପୁର ଅଞ୍ଚଳରେ 2 ଜଣ ପୁରୁଷ, ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ବିଶ୍ୱେଶ୍ୱରୀ କଲୋନୀର ଜଣେ ପୁରୁଷ, ନୟାପଲ୍ଲୀ ଗଜପତି ନଗର ବସ୍ତିର ଜଣେ ମହିଳା, ଏମ୍ଏଲ୍ଏ କଲୋନୀରେ ଜଣେ ପୁରୁଷ, ମହାବୀର ବସ୍ତିର ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନିଗମ ପକ୍ଷରୁ କୁହାଯାଇଛି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 859 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 385 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 11 ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ 462 ଜଣ ଚିକିତ୍ସିତ ହେଉଛନ୍ତି। ତେଣେ କଟକ ସହରାଞ୍ଚଳରେ ବୁଧବାର ଦିନ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଏଥିରୁ 2 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଜଣେ ପୁରୁଷ ଓ ଜଣେ ମହିଳା, ହୋମ୍ କ୍ୱାରେଣ୍ଟାଇନ୍ରୁ ଜଣେ ପୁରୁଷ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଆ ବଜାର ସୂତାହାଟରୁ ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ୍ ସଂଖ୍ୟା 295ରେ ପହଞ୍ଚିଥିବା ବେଳେ ଏଥିରୁ 134 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣ ପ୍ରାଣ ହରାଇଥିବା ବେଳେ 154ଟି ସକ୍ରିୟ ମାମଲା ରହିଛି। Bureau report, MBC news. Ganjam ଜିଲ୍ଲାରେ କରୋନା କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଅସମ୍ଭାଳ ହେଲାଣି। ଏନେଇ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିରେ କରୋନା ଚେନ୍କୁ ଭାଙ୍ଗିବା ନିମନ୍ତେ ଛତ୍ରପୁର ସବ୍ ଡିଭିଜନ ଅଧୀନସ୍ଥ ସମସ୍ତ ସହରାଞ୍ଚଳକୁ 16 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ 6 ଦିନ ସଟ୍ଡାଉନ୍ ରହିବା ପାଇଁ ଘୋଷଣା କରାଯାଇଛି। ସହରାଞ୍ଚଳଗୁଡ଼ିକରେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ସଂକ୍ରମଣ ରୋକିବା ଓ ଚେନ୍କୁ ଭାଙ୍ଗିବା ପାଇଁ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଛତ୍ରପୁର ସମେତ ସହରାଞ୍ଚଳଗୁଡ଼ିକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଅବସରରେ ଛତ୍ରପୁର ଏନ୍ଏସି ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ନିର୍ଦ୍ଦେଶକ୍ରମେ ଏନ୍ଏସିର କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସାହି ବସ୍ତି ବୁଲି ସଟ୍ଡାଉନ୍ ସମ୍ବନ୍ଧୀୟ ସଚେତନତା କରିବା ସହ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 14ଟି ଜିଲ୍ଲାର ଲୋକଙ୍କୁ ରାଉରକେଲା ମନା କରାଯାଇଛି। କେହି ବାହାର ଜିଲ୍ଲାରୁ ବସ୍ ବା ଟ୍ରେନ୍ ରାଉରକେଲା ଆସିଲେ ସେମାନଙ୍କୁ ପଞ୍ଜୀକରଣ ସହ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ବାଧ୍ୟତାମୂଳକ କରିଛି ପ୍ରଶାସନ। ହେଲେ ଏଥିରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବାହାର ରାଜ୍ୟରୁ ବିଭିନ୍ନ ବସ୍ରେ ଆସୁଥିବା ଲୋକେ ଖୋଲାଖୋଲି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି।
କେବଳ ବ୍ରହ୍ମପୁର ଓ ଯାଜପୁରକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଜିଲ୍ଲାରୁ ଲୋକ ବିଭିନ୍ନ ବସ୍ରେ ରାଉରକେଲା ଆସୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଲୋକେ କିପରି ବସ୍ରୁ ଓହ୍ଲାଇ ସିଧାସଳଖ ଘର କିମ୍ବା ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଚାଲି ଯାଉଛନ୍ତି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ ନିର୍ଦ୍ଦେଶନାମାର ଏହା ଖୋଲା ଉଲ୍ଲଂଘନ। ବାହାର ଜିଲ୍ଲାରୁ ରାଉରକେଲା ଆସିଲେ ପଞ୍ଜୀକରଣ ଓ ସ୍କ୍ରିନିଂ ବାଧ୍ୟତାମୂଳକ କରିଛି ପ୍ରଶାସନ। ତେବେ ଏହା ପାଳନ ହେଉନାହିଁ। କେବଳ ଏତିକି ନୁହେଁ, ବସ୍ଗୁଡ଼ିକ ମଧ୍ୟ ସାନିଟାଇଜ କରାଯାଉନଥିବା ଅଭିଯୋଗ ହୋଇଛି।
ସରକାର ତରଫରୁ ଏଇଟା କଡ଼ାରୁ କଡ଼ା ପଦକ୍ଷେପ ନେବା ଦରକାର। ବର୍ତ୍ତମାନ ଯେ ଭାବରେ କରୋନା ମାଡ଼ି ଚାଲିଛି, ରାଉରକେଲାରେ ନଥିଲା, ଅଳ୍ପ କରି ଥିଲା, ତାପରେ ବର୍ତ୍ତମାନ ପୁରା ରାଉରକେଲା ଛାଇଗଲାଣି। ତେଣୁ ସରକାରଙ୍କୁ ଉଚିତ ପଦକ୍ଷେପ ପୁରା ତୁରନ୍ତ ନେବା କଥା ଏବଂ ୟାର ଷ୍ଟେପ୍ ନେବା କଥା। ବସ୍ରେ ସାନିଟାଇଜ୍ କରିବା କଥା, ଲୋକଙ୍କୁ ସେ ଯେଉଁ ବାହାର ଲୋକ ଆସିବେ ତାଙ୍କୁ ଟେଷ୍ଟ କରିବା କଥା, ଏଇଆ ନିହାତି କରିବା ଜରୁରୀ।
ପ୍ରକୃତରେ ଦେଖିବାକୁ ଗଲେ ସରକାର ତ ବହୁତ ନିୟମ ମାନେ ସବୁ କରିଦେଇଛନ୍ତି। ସାନିଟାଇଜର ହେବ, ପାସେଞ୍ଜର ଚଢ଼ିଲେ, ପାସେଞ୍ଜର ଯିବା ଗାଡ଼ି ଯିବା ପୂର୍ବରୁ ଗାଡ଼ିର ସାନିଟାଇଜର ହେବ, ସେଗୁଡ଼ାକ ଏପର୍ଯ୍ୟନ୍ତ କୌଣସି ଜାଗାରେ ହେଇପାରୁନାହିଁ। ଆଉ ପ୍ରତ୍ୟେକ ଜିଲ୍ଲାରୁ ଏଠି ମାନେ ଗାଡ଼ି ଆସୁଛି ଯାଉଛି, ବୁଝିପାରିଲେ ତ? ସେଇ ପ୍ରତି ଆମର ଯେଉଁ ଷ୍ଟାଫ୍ ମାନେ ଯାଉଛନ୍ତି, କର୍ମଚାରୀ, ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଯେଉଁ ଯାଉଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ରହୁଛି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଛି।
କୌଣସି ବ୍ୟକ୍ତି ଓଡ଼ିଶା ବାହାରୁ ଆସନ୍ତି କିମ୍ବା ଖୋର୍ଦ୍ଧା, ଭଦ୍ରକ, ବଲାଙ୍ଗୀର, ପୁରୀ, ଝାରସୁଗୁଡ଼ା, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, କଟକ, କେନ୍ଦୁଝର, ଗଜପତି ବା ଜଗତସିଂହପୁର ଜିଲ୍ଲାରୁ ରାଉରକେଲା ଆସନ୍ତି, ତେବେ ବିପିୟୁଡି ପରିସରରେ ଥିବା କୋଭିଡ ହେଲ୍ପ ଡେସ୍କକୁ ଯାଇ ପଞ୍ଜୀକରଣ ସହ କ୍ୱାରେଣ୍ଟିନ୍ରେ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି କାର୍ଯ୍ୟକାରୀ ହେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି।
ପ୍ରାୟତଃ ଯେଉଁ ଟାଇପ୍ର ରାଉରକେଲା ବାହାରୁ ନଥିଲା, ବର୍ତ୍ତମାନ ଯେଉଁ ଟାଇପ୍ର ବାହାରୁଛି, ପ୍ରାୟ ଲୋକ ଆତଙ୍କିତ ହୋଇଛନ୍ତି। ଗୋଟେ ବସ୍ରୁ ଲୋକ ଓହ୍ଲାଉଛନ୍ତି, କିନ୍ତୁ ପ୍ରଶାସନ ତାକୁ ଧରୁନାହିଁ। ଯଦି ଯେଉଁ ଆମ ମିଡ଼ିଆରେ ବାହାରିଥିଲା କି 5 ଘଣ୍ଟା ରାସ୍ତାକୁ ଗଲା ପରେ ଯେଉଁମାନେ ଆସିବେ, they will be done quarantine. 14 ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିବେ, they will every day they are coming. What the ପ୍ରଶାସନ doing?
Basically ଏଇଟା ଗଭର୍ଣ୍ଣମେଣ୍ଟରେ ଡାଇରେକ୍ସନ୍ ଅଛି, ଯଦି ହଟସ୍ପଟ୍ ଏରିଆରୁ କିଏ ଆସିଛନ୍ତି, ସେ ନିଜକୁ ରେଜିଷ୍ଟର କରିବେ। ଏଇଟା କିଛି ନୂଆ ଅର୍ଡ଼ର ନାହିଁ କି ଖାଲି ରାଉରକେଲାରେ ସେମିତି ଡାଇରେକ୍ସନ୍ ଅଛି, କିନ୍ତୁ ସବୁଆଡ଼େ ଯେଉଁମାନେ ହଟସ୍ପଟ୍ ଏରିଆରୁ ଆସୁଛନ୍ତି, ତାଙ୍କୁ ନିହାତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବାକୁ।
ତେବେ ଉପଯୁକ୍ତ ଯାଞ୍ଚ ହେଉନଥିବାରୁ କୋଭିଡ ନିୟମ ପାଳନ ହୋଇପାରୁନି। ଏହାରି ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବା ଦରକାର। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏଥିସହ ରେଜଲ୍ଟ ପାଇଁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46% ରହିଥିବା ବେଳେ ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର 99.28 ରହିଛି। ସେପଟେ ଭୁବନେଶ୍ୱର ରିଜନ ସର୍ବଭାରତୀୟ ସ୍ତରରେ ସପ୍ତମ ସ୍ଥାନରେ ରହିଥିବା ବେଳେ ଏହି ରିଜନରେ ପାସ୍ ହାର ରହିଛି 93.20%। ଗତବର୍ଷ ତୁଳନାରେ ଚଳିତ ବର୍ଷ 0.36% ଅଧିକ ପାସ୍ ହାର ରହିଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ cbseresult.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ରହିଛି। ଅନ୍ୟପଟେ ଏଥର ମେରିଟ୍ ଲିଷ୍ଟ ଓ ଟପର ତାଲିକା ପ୍ରକାଶ କରାଯିବ ନାହିଁ। ଚଳିତ ବର୍ଷ ସାରା ଦେଶରେ 18,85,885 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିଲେ। ଏଥିରୁ 17,13,121 ଜଣ ପାସ୍ କରିଛନ୍ତି। ପାସ୍ ହାରକୁ ଦେଖିଲେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଛାତ୍ରମାନଙ୍କଠାରୁ 3.17% ଭଲ ରେଜଲ୍ଟ କରିଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡ ଏବେ ନୂଆ ମୋଡ଼ ନେଇଛି। ଟ୍ରେନ୍ ମେମୋରୁ ମିଳିଛି ଆଦିତ୍ୟଙ୍କ ମୃତ୍ୟୁର ସମୟ। ଜୁଲାଇ 6 ତାରିଖ ସନ୍ଧ୍ୟା 8ଟା 17 ମିନିଟ୍ରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇ ମୁଣ୍ଡରେ ମାଡ଼ ହୋଇଛି। ଟ୍ରେନ୍ ମେମୋରୁ ଏଭଳି ସୁରାକ ମିଳିଥିବା ଜିଆର୍ପି ପୋଲିସ ତଥ୍ୟ ଦେଇଛି। ଅନ୍ୟପଟେ ଡାଏରୀରେ ଲେଖାଥିବା ହ୍ୟାଣ୍ଡରାଇଟିଂ ସହ ଆଦିତ୍ୟଙ୍କ ଏକ ଖାତା ଏବଂ ଚେକ୍କୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ଉଠିବ ପରଦା। ତଦନ୍ତ ପରେ ଆଦିତ୍ୟଙ୍କୁ ଟ୍ରେନ୍ ଧକ୍କା ଦେଇଥିବାର ତଥ୍ୟ ପାଇଛି ଜିଆର୍ପି ପୋଲିସ। ସେଦିନ ଡ୍ୟୁଟିରେ ଥିବା ଲୋକୋ ପାଇଲଟ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଟ୍ରେନ୍ ମେମୋରୁ ମିଳିଛି ଆଦିତ୍ୟଙ୍କ ମୃତ୍ୟୁର ସମୟ। ଜୁଲାଇ 6 ତାରିଖ ସନ୍ଧ୍ୟା 8ଟା 17ରେ ଆଦିତ୍ୟଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପୁରୁଷୋତ୍ତମ ଏକ୍ସପ୍ରେସରେ ଏହି ଆଘାତ ଲାଗିଥିବା ଜିଆର୍ପି ତଥ୍ୟ ପାଇଛି। ଏହି ସମୟ ମଧ୍ୟରେ ଆଦିତ୍ୟଙ୍କ ସମ୍ପର୍କରେ ଯେଉଁମାନଙ୍କର ବାଦ ବିବାଦ ଚାଲିଥିବା ଅଭିଯୋଗ ହେଉଛି, ସେମାନଙ୍କର ଲୋକେସନ ମଧ୍ୟ ଟ୍ରେସ୍ କରାଯାଉଛି। ଆଦିତ୍ୟଙ୍କ ସାଙ୍ଗ ପପୁ ସମେତ 6 ଜଣଙ୍କର ଲୋକେସନ ଟ୍ରେସ୍ ହୋଇଥିବା ଜଣାପଡ଼ିଛି। ଏହାସହ ଆଦିତ୍ୟଙ୍କ ସାଙ୍ଗ ପପୁଙ୍କୁ 2 ଘଣ୍ଟା ଜେରା କରିଛି ଜିଆର୍ପି ପୋଲିସ। ଜେରା ସମୟରେ ସେ 70,000 ଟଙ୍କା ଆଦିତ୍ୟଙ୍କଠାରୁ ଧାର ନେଇଥିବା ପପୁ ସ୍ୱୀକାର କରିଛନ୍ତି। ସେପଟେ ହାତ ଲେଖା ଡାଏରୀକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଡାଏରୀରେ ଲେଖାଥିବା ହ୍ୟାଣ୍ଡରାଇଟିଂ ସହ ଆଦିତ୍ୟଙ୍କ ଏକ ଖାତା ଏବଂ ଏକ ଚେକ୍କୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏଥିରୁ ଆଦିତ୍ୟଙ୍କ ଅକ୍ଷରକୁ ଯାଞ୍ଚ କରାଯିବ। ଡାଏରୀରେ ଲେଖାଥିବା ଅକ୍ଷର ଯଦି ଆଦିତ୍ୟଙ୍କ ବୋଲି ପ୍ରମାଣିତ ହୁଏ, ତାହେଲେ ହୁଏତ ଏହି ଘଟଣାରେ କେହି ଗିରଫ ହୋଇନପାରନ୍ତି। ଅନ୍ୟପଟେ ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବରୁ ରାସ୍ତାରେ ଆଦିତ୍ୟ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ଜବତ କରିଛି ଜିଆର୍ପି। ଏସବୁ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଲୁଚିଥିବା ଅନେକ ଗୁମର ଖୋଲିବା ଆଶା ଉଜ୍ଜୀବିତ କରିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଭିଜିଲାନ୍ସ ଜାଲରେ ନୂଆପଡ଼ା ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ରାଜକିଶୋର ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଠା ଜଳସେଚନ ପ୍ରକଳ୍ପରେ ନୂତନ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ନୂଆପଡ଼ା ସଦର ବ୍ଲକ ଝିଲିମିଲା ଗ୍ରାମର ଲାଲୁ ସାହୁଙ୍କୁ ରାଜକିଶୋର 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି ଲାଞ୍ଚ ଟଙ୍କା ନେଉଥିବା ବେଳେ ଟଙ୍କା ସହ ରାଜକିଶୋରକୁ ଧରିଥିଲା ଭିଜିଲାନ୍ସ। ଏହାପରେ କୋରାପୁଟ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଆଜି ନୂଆପଡ଼ାସ୍ଥିତ ଭଡ଼ାଘର ସହ ଜଗତସିଂହପୁର ପୈତୃକ ଘରେ ମଧ୍ୟ ଚଢ଼ାଉ କରିଛି। ଏହି ଚଢ଼ାଉରେ ଯନ୍ତ୍ରୀଙ୍କର ପ୍ରାୟ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ ହୋଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ରରୁଆଁ ବ୍ଲକ ଅଞ୍ଚଳରେ ଥମୁନି ହାତୀ ଆତଙ୍କ। କିଛିଦିନ ପରେ ପୁଣି ଏକ 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ବ୍ୟାପକ କ୍ଷତି କରିଛନ୍ତି। ମଙ୍ଗଳବାର ଦିନ ରାତିରେ ହାତୀପଲ ମେଣ୍ଢାମୁଣ୍ଡି ଗାଁରେ ପଶି ଘର ଭାଙ୍ଗିବା ସହ ଧାନ ଚାଳ ମଧ୍ୟ ନଷ୍ଟ କରିଛନ୍ତି। ସେପରି ଖୁଣ୍ଟାପଡ଼ା ଗାଁରେ ମଧ୍ୟ ହାତୀ ପଶି ଘର ଓ ପାଚେରୀ ଭାଙ୍ଗିଥିବା ସୂଚନା ମିଳିଛି। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ହେଲେ ହାତୀପଲ ଭାଗ ଭାଗ ହୋଇ ରହୁଥିବାରୁ ହାତୀଙ୍କୁ ଘୋଡ଼ାଇବାରେ ସମସ୍ୟା ହେଉଥିବା ବନ ବିଭାଗ କହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କହ୍ନେଇପୁର ଗାଁରେ ରାଜନୈତିକ ହିଂସା। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତମାନେ। ଏଥିରେ ଗାଁର ପ୍ରଦୀପ ସାହୁ ଗୁରୁତର ହୋଇଛନ୍ତି। ଆଜି ସକାଳେ ପ୍ରଦୀପ ବାହାରକୁ ଯାଇଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୃଷ୍ଣପ୍ରସାଦ ଡାକ୍ତରଖାନା ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଦୀର୍ଘ ସମୟ ପରେ ବି ପୋଲିସ ଗାଁରେ ନ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ।
ମଧ୍ୟରେ ନିତ୍ୟାନନ୍ଦ ଦାସ ଆଉ ଆମର ବାମଦେବ ପ୍ରଧାନ, ସୁଭାଷ ପ୍ରଧାନ ସମେତ 15ରୁ 20 ଟୋକା ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଅସ୍ତ୍ରଶସ୍ତ୍ର, ବନ୍ଧୁକ, ତାପରେ କାତୁଆ ଆଉ ଆମର ଖଣ୍ଡା ଠେଙ୍ଗା ନେଇ ତାଙ୍କର ପୁରା ଗୋଡ଼ ହାତ ଚାରିଟା ପୁରା ହାଣିକି ଗୋଟେ ଗୋଡ଼ ପୁରା ଅଲରେଡ଼ି ମାନେ ଝୁଲୁଛି, ଯେମିତିକି ଛିଡ଼ିଲା ଭଳିଆ। ସେ ଲୋକ ପୁରା ସାରା ଜୀବନ ଅକର୍ମଣ୍ୟ ହେଇକି ବସିବ। ଆମେ ତାକୁ ଆମ ଗାଁରେ ଫୋର୍ସ ଥିଲେ, ଆଲର୍ଟ ହେଇକି ଫୋର୍ସ ତାପରେ ଗଲେ ତାଙ୍କୁ ଉଦ୍ଧାର କରିବା ପାଇଁ।
ଗୋଟେ ଲୋକ 5ଟା ରୁ ହାଣି ଦେଇଛନ୍ତି। ସେ ଯାଇଥିଲା ଗାଧେଇବା ପାଇଁ, ଗଧେଇ ଗଲା ରାତି ମିଳିତ ଭାବରେ ହାଣି ଦେଇଛନ୍ତି। 5:40 ସରପଞ୍ଚ ଫୋନ କରୁଛି, କହୁଛନ୍ତି ରଙ୍ଗ ନମ୍ବର କହି ଆଇଆଇସି କାଟୁଛନ୍ତି। ଆଇଆଇସି ଏତେବେଳେ ହେଲାଣି ଯାଇ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।